Selection of Commission of India ବା ଷ୍ଟାଫ୍ ସିଲେକ୍ସନ୍ SSC, ଯେଉଁଟା ଆମର 75,000ଟା ପୋଷ୍ଟ ବାହାର କରିଛି ଜିଡ଼ିର, କନଷ୍ଟେବଲର, ଯେଉଁଟା ଆଜିଠୁ 24/11/2023ରୁ ତା'ର ଷ୍ଟାର୍ଟିଂ ହେଇଯାଉଛି ଆଉ 28/12/2023 ପର୍ଯ୍ୟନ୍ତ ତା'ର ଲାଷ୍ଟ ଡେଟ୍ ରହିଛି, ଠିକ୍ ଅଛି। ତା ପୂର୍ବରୁ ଆପଣମାନଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ତାର ପୁରା ପ୍ରୋସେସ୍ ମୁଁ କହିଦେବି ଭିଡ଼ିଓରେ, କେମିତି ଆପ୍ଲାଏ କରିବ। ତା ପୂର୍ବରୁ ଆପଣମାନଙ୍କୁ ଟିକେ ଡିଟେଲ୍ସରେ କହିଦେଉଛି କ'ଣ କ'ଣ ରିକ୍ୱାରମେଣ୍ଟ ଅଛି, କେଉଁ କେଉଁ ପୋଷ୍ଟ ପାଇଁ ଆଉ ଇଲିଜିବିଲିଟି କ୍ରାଇଟେରିଆ କ'ଣ, ତା ଉପରେ ଟିକେ ନଜର ଲଗାଇଦେବା, ଠିକ୍ ଅଛି। ଦେଖନ୍ତୁ, ସବୁ ଯାକ ବିଏସ୍ଏଫ୍ର ପୋଷ୍ଟ ଅଛି, ସିଆଇଏସ୍ଏଫ୍ର ପୋଷ୍ଟ ଅଛି, ସିଆର୍ପିଏଫ୍ର, ଏସ୍ଏସ୍ବିର, ସୀମା ସଶସ୍ତ୍ର ବାହିନୀ ଯେଉଁଟା, ITBP, Indo Tibetan Border Police ଯେଉଁଟା, ତାପରେ AR, Assam Rifle and SSF, ଠିକ୍ ଅଛି। ତ ଏତିକି ପୋଷ୍ଟ ଅଛି। କୁଲ ମିଲାକେ 75,543ଟା ପୋଷ୍ଟ, ନା ନା ସରି, 75,768ଟା ପୋଷ୍ଟ ଅଛି, ଠିକ୍ ଅଛି। ଏଥିରେ 10% ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ହେଲା ରିଜର୍ଭ ଅଛି। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ନ୍ୟାସନାଲିଟି ଇଣ୍ଡିଆନ୍ ହେଇଥିବା ଦରକାର। ନେକ୍ସଟ ଏଜ୍ ଲିମିଟ୍ 18ରୁ 23 ଦେଇଛି। ଦେଖନ୍ତୁ, ଏଇଟା ଗୋଟେ ଜିନିଷ, ଯେଉଁମାନଙ୍କ ଜନ୍ମ 1/8/2023କୁ ଆମର 18 ବର୍ଷ ହେଇଥିବା ଦରକାର। ବା ଦେଖ, ଡେଟ୍ ଅଫ୍ ବାର୍ଥରେ ଦେଇଦେଇଛି ପୁରା ଆମର ଇୟର୍ଲି, ମାନେ 2000 ମସିହା ଅଗଷ୍ଟ ମାସ 2 ତାରିଖ ପୂର୍ବରୁ ଜନ୍ମ ହୋଇନଥିବା ଦରକାର, ମାନେ ତା ପରେ ଜନ୍ମ ହୋଇଥିବା ଦରକାର। ଆଉ 1/8/2005 ଭିତରେ ଜନ୍ମ ହୋଇଥିବା ଦରକାର, ମାନେ ମିନିମମ୍ 18 ବର୍ଷ ହେଇଯାଇଥିବା ଦରକାର 1/8/2005କୁ, ଆଉ ମ୍ୟାକ୍ସିମମ୍ ଏତିକ। ତା ସହିତ ଏଜ୍ ରିଲାକ୍ସେସନ୍ SC ପାଇଁ 5 ବର୍ଷ, ST OBC ପାଇଁ 3 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 3 ବର୍ଷ, ଆଉ children and dependent victim killed in 1984 ରାୟଟ୍ସରେ ଯେଉଁମାନେ ମରିଥିଲେ ଦଙ୍ଗାରେ, ତାଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ମଧ୍ୟ ଅଛି, ଠିକ୍ ଅଛି। ତ ଏଇ ଜିନିଷ ଗଲା। ନେକ୍ସଟ ଚାଲନ୍ତୁ ଆମକୁ ଦେଖିବା ଆହୁରି ରିକ୍ୱାରମେଣ୍ଟ ଯେତିକି ଟିକେ ଚେକ୍। ୟାର PDFଟା ମୁଁ ଆପଣଙ୍କୁ ଦେଇଦେବି, ଟିକେ ପଢ଼ିଦେବେ। ଦେଖନ୍ତୁ, ଫର୍ମ ଆପଣମାନେ ପକାଉଛନ୍ତି ତ ଡିଟେଲ୍ସରେ ପଢ଼ିବାକୁ ପଡ଼ିବ। ନେକ୍ସଟ ହେଉଛି ସାର୍ଟିଫିକେଟ୍ ଫର୍ମାଟ୍। ଏଇଟା ଦେଖନ୍ତୁ, ଯେଉଁ କାଷ୍ଟ ସାର୍ଟିଫିକେଟ୍ ଆପଣ ୟୁଜ୍ କରୁଛନ୍ତି ନର୍ମାଲି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଇ ଡିଷ୍ଟ୍ରିକ୍ଟ ପୋର୍ଟାଲର, ସେଟା ଏଠି କାମ କରିବ ନାହିଁ। ତାକୁ ଆପଣଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫର୍ମାଟ୍ରେ କରିବାକୁ ପଡ଼ିବ। କେମିତି କରିବେ ସେ ଫର୍ମାଟ୍ର, ଏଇ PDFରେ ଲାଷ୍ଟରେ ଅଛି ସେ ଫର୍ମାଟ୍ଟା, ସେଇଟାକୁ ଆପଣଙ୍କୁ ଡାଉନଲୋଡ଼୍ କରିକି ପ୍ରିଣ୍ଟ କାଢ଼ିବାକୁ ପଡ଼ିବ। ଆଉ ସେ PDFରେ ଲେଖା ବି ହେଇଛି କେଉଁ କେଉଁ ଅଫିସରମାନଙ୍କର ଷ୍ଟାମ୍ପ ଲାଗିଲେ ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫର୍ମାଟ୍ ହେଇଯିବ, ଠିକ୍ ଅଛି। ଆପ୍ଲିକେସନ୍ ଫିସ୍ ଅଛି ମାତ୍ର 100 ଟଙ୍କା। SC, ST ଆଉ ଓମେନ୍ମାନଙ୍କ ପାଇଁ ଚାର୍ଜେସ୍ ଲାଗିବନି, ନିଲ୍ ରହିବ, ଠିକ୍ ଅଛି। ତ ଜିରୋ ଚାର୍ଜେସ୍ ରହୁଛି। SC, ST ଆଉ ଓମେନ୍ସ କ୍ୟାଣ୍ଡିଡେଟ୍ ଯେଉଁମାନେ ପକାଇବେ, ତାଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ସେମାନେ ପକାଇ ପାରିବେ। ତାପରେ କେଉଁ କେଉଁ ଜଙ୍କସନ୍ରେ କ'ଣ କ'ଣ ପୋଷ୍ଟ ଅଛି, ଆପଣ ଟିକେ ସେଇଟାକୁ ବି ଚେକ୍ କରିପାରିବେ ଯଦି ଚାହିଁବେ ତ, ଠିକ୍ ଅଛି। ନେକ୍ସଟ ରହୁଛି ତା'ର ସିଲାବସ୍ କ'ଣ ରହୁଛି। ଏ ଜିନିଷଟା ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ଆଉ ଏ PDFଟାର ଆପଣଙ୍କୁ ସିଲାବସ୍ ଟିକେ ଚେକ୍ କରିବାକୁ ପଡ଼ିବ। ଏକ୍ଜାମ୍ ପାଟର୍ନ ଆପଣ ପାଇଯିବେ, କାରଣ ଜାନୁଆରୀରେ ଏକ୍ଜାମ୍ ରହୁଛି, ତା ପୂର୍ବରୁ ଆପଣଙ୍କୁ ପ୍ରିପାରେସନ୍ ବି କରିବାକୁ ପଡ଼ିବ, ଠିକ୍ ଅଛି। ପୁରା ଡିଟେଲ୍ ସିଲାବସ୍ ଏଠି ତା ଭିତରେ ମଧ୍ୟ ଦେଇଦେଇଛି, କ'ଣ କ'ଣ ପଡ଼ିବ ସେସବୁକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ନେକ୍ସଟ ଫିଜିକାଲ୍ ଟେଷ୍ଟକୁ ଆସନ୍ତୁ। ଫିଜିକାଲ୍ ଟେଷ୍ଟର ଆପଣଙ୍କର ଅଛି, ଦେଖନ୍ତୁ, ଫିଜିକାଲ୍ ଟେଷ୍ଟର ଆପଣଙ୍କର ରହିଛି 5 କିଲୋମିଟର ଇନ୍ 24 ମିନିଟ୍ ମେଲ୍ମାନଙ୍କ ପାଇଁ ରେସ୍ ହେଉଛି, ଯେଉଁଟା ରନିଂ। ମେଲ୍ମାନଙ୍କ ପାଇଁ 5 କିଲୋମିଟର ଇନ୍ 24 ମିନିଟ୍ ଲାଗିବ ଫିଜିକାଲରେ। ନେକ୍ସଟ ରହୁଛି ଫିମେଲକୁ 1.6 kilometre in 8.5 minute, ଠିକ୍ ଅଛି। For candidate other than those belongs to Ladakh ଯେଉଁମାନଙ୍କ ନେଇ। ତାପରେ ରେସ୍ ରହୁଛି। ନେକ୍ସଟ ରହୁଛି ଆପଣଙ୍କର ହାଇଟ୍ ରହୁଛି 170 ସେଣ୍ଟିମିଟର ମେଲ୍ ପାଇଁ, 157 ସେଣ୍ଟିମିଟର ଫିମେଲ୍ ମାନଙ୍କ ପାଇଁ, ଠିକ୍ ଅଛି। ନେକ୍ସଟ ରହୁଛି, ଦେଖନ୍ତୁ, ପୁରା କ୍ୟାଣ୍ଡିଡେଟ୍ ୱାଇଜ୍ କେମିତି କ'ଣ କାହାର ରିଜର୍ଭେସନ୍ ଅଛି। ଯେଉଁମାନଙ୍କର ଯେମିତିକି ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କ ପାଇଁ 157, 145 ରହିଛି। ତ ତାକୁ ଟିକେ ଚେକ୍ କରିଦେବେ ଆପଣଙ୍କ କାଷ୍ଟ ଅନୁସାରେ ଆପଣଙ୍କର କେତେ ହାଇଟ୍ ରିକ୍ୱାରମେଣ୍ଟ ଅଛି, କାରଣ ସବୁ ଯାକ ରିକ୍ୱାରମେଣ୍ଟ ହେଲେ ହିଁ ଆପଣ ପୋଷ୍ଟ ପାଇଁ ଇଲିଜିବୁଲ୍ ହେବେ। ଯଦି ଆପଣ ଫିଜିକାଲରେ ବି କଟୁଛନ୍ତି, ତ ବି ଆପଣ ପୋଷ୍ଟ ପକାଇକି କୌଣସି ଲାଭ ପାଇବେନି, ଆପଣଙ୍କୁ କାଟି ଦିଆଯିବ। ନେକ୍ସଟ ଚାଲନ୍ତୁ ଆଉ କିଛି ଦେଖିଦେବା ତାର ଡିଟେଲ୍ସରେ କ'ଣ କ'ଣ ଜାଣିବା ଜିନିଷ ଯେତିକି ମୁଁ ଆପଣଙ୍କୁ ନୋଟ୍ କରିଦେଉଛି। ବାକି ଆପଣ ୱାନ୍ସ ସିଲାବସ୍ଟାକୁ ନିହାତି ନିଜେ ଥରେ ପଢ଼ିଦେବେ, କାରଣ ସିଲାବସ୍ ନ ପଢ଼ିକି ଆପଣ କିଛି କରିପାରିବେନି। ରିଜର୍ଭେସନ୍ ଅଛି, ଅନରିଜର୍ଭ 30%, OBC EWS 25%, all category 20%, ଠିକ୍ ଅଛି। ସେଇଟା ବି ଦେଖିଦେବେ ଆପଣ। ଏଇ ଜିନିଷଟା ମେନ୍ ଜିନିଷ ମନେ ରଖନ୍ତୁ, ଏଇଟାକୁ ଆପଣଙ୍କୁ ଫର୍ମ ପକାଇଲା ବେଳେ କାମରେ ଆସିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। କୋଡ଼୍ ଯେଉଁ ଦେଇଛି, ରେଫରେନ୍ସ କୋଡ଼୍, ବିଏସ୍ଏଫ୍ର ଏ, ସିଆଇଏସ୍ଏଫ୍ର ବି, ସିଆର୍ପିଏଫ୍ର ସି, ଏସ୍ଏସ୍ବିର ଡି, ଆଇଟିବିପିର ଇ। ତ ୟାକୁ ଆପଣମାନେ ସ୍କ୍ରିନସଟ୍ ନେଇକି ରଖିଦିଅନ୍ତୁ, ସବୁଠୁ ବେଟର୍ ହେବ। କାରଣ ଆପଣଙ୍କୁ ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ, ରେଫରେନ୍ସ ଦେବେ, ଫାଷ୍ଟ ଅପସନ୍ରେ କେଉଁଟା ରଖିବେ, ଏ, ସେକେଣ୍ଡରେ ବି, ଥାର୍ଡ଼ରେ ସି, ଏ ଅନୁସାରେ ପୁରାଯିବ। ଆପଣଙ୍କୁ SSB ମେସେସ୍ ବି ଆସିବନି। ଏଠି ଆପଣଙ୍କୁ କୋଡ଼୍ ଅନୁସାରେ ଏ, ବି, ସି, ଡି ଏମିତି ସିଲେକ୍ଟ କରିବାକୁ ପଡ଼ିବ। ସପୋଜ୍ ମୋର ଫାଷ୍ଟ ମୁଁ ମାନେ ଫାର୍ଷ୍ଟ ପ୍ରିଫର୍ କରୁଛି ମୋର ବିଏସ୍ଏଫ୍କୁ, ତାହେଲେ ମୁଁ ଫାର୍ଷ୍ଟ ଏ ରଖିଲି। ସେକେଣ୍ଡ ପ୍ରିଫର୍ କରୁଛି ମୁଁ ଏସ୍ଏସ୍ଏଫ୍କୁ, ତାପରେ ଏଚ୍ ରଖିଲି। ତାପରେ ମୁଁ ଏସ୍ଏସ୍ବି କି କରୁଛି, ତାପରେ ଡି ରଖିଲି। ଏଇଭଳିଆ ମୋତେ ପ୍ରିଫରେନ୍ସ ଦେବାକୁ ପଡ଼ିବ। ତ ଆକୁ ସ୍କ୍ରିନସଟ୍ ରଖିଦିଅନ୍ତୁ, ଫର୍ମ ଫିଲ୍ଅପ୍ ବେଳେ ଏଇଟା କାମରେ ଆସିବ। ଠିକ୍ ଅଛି, ନେକ୍ସଟ ଚାଲନ୍ତୁ ଦେଖିବା କ'ଣ ରହୁଛି। ରିଜଲ୍ୟୁସନ୍, ଟାଇ କେସ୍ ଏସବୁ ଛାଡ଼ନ୍ତୁ ଜିନିଷ। ଇମ୍ପୋର୍ଟାଣ୍ଟ ଫର୍ କ୍ୟାଣ୍ଡିଡେଟ୍ ଟିକେ ଚେକ୍ କରିଦେଉଥିବେ ସବୁ। ଆପଣଙ୍କୁ ଆଟଲିଷ୍ଟ ଥରେ ଯେ କହନ୍ତୁ ଜବ୍ ଆପଣଙ୍କୁ ପାଇବାର ଅଛି ତ ଥରେ ପଢ଼ିବାକୁ ପଡ଼ିବ ନିହାତି ସବୁ ଜିନିଷ। ନେକ୍ସଟ ଚାଲନ୍ତୁ, ଆପଣଙ୍କର ଫର୍ମ ଆପ୍ଲାଏର, ଠିକ୍ ଅଛି, ଏଠି ଆସିଗଲା। ତା'ର ଦେଇଛି ବି କେମିତି ପ୍ରୋସେସ୍, ସେଇ PDF ମଧ୍ୟରେ ଦେଇଛି। ଆପଣ ଡାଇରେକ୍ଟଲି ମୁଁ ଆପଣଙ୍କୁ ମୋବାଇଲରେ ଯାଇକି ଦେଖାଇ ପାରିବି। ଠିକ୍ ଅଛି, ତ ଆପଣଙ୍କୁ ଯେଉଁଟା ବେଟର୍ ଲାଗିବ ଆପଣଙ୍କୁ, ମୁଁ ଭାବୁଛି କି କମ୍ପ୍ୟୁଟରରେ ଦେଖିପାରିବେ। ଏଇଟା ମୋବାଇଲରେ କରୁଛି ଆପଣଙ୍କ ପାଇଁ, ମୁଁ ମୋବାଇଲରେ ହିଁ କରିଦେଉଛି। ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କୁ ଗୁଗୁଲରେ ଯାଇକି ସର୍ଚ୍ଚ କରିବାକୁ ପଡ଼ିବ ssc.nic.in। ତ ଡାଇରେକ୍ଟ ଆପଣ ସାଇଟ୍ରେ ପହଞ୍ଚିଯିବେ ଲିଙ୍କରେ, ssc.nic.in ଯେଉଁଟା ସେମ୍ ୱେବସାଇଟ୍ଟା ଆପଣଙ୍କର ଏସ୍ଏସ୍ସିର, ଷ୍ଟାଫ୍ ସିଲେକ୍ସନ୍ କମିଶନର। ଏଠି ଦେଖନ୍ତୁ, ଲଗ୍ଇନ୍ ଆଉ ପାସୱାର୍ଡ଼ ମାଗୁଛି। ଯେଉଁମାନେ ପୂର୍ବରୁ ଏସ୍ଏସ୍ସିର କୌଣସି ପୋଷ୍ଟରେ ପକାଇଛନ୍ତି, ସେମାନେ ଏଠି ରେଜିଷ୍ଟ୍ରେସନ୍ କରିବେ, ଏଇ ଆମର ଡାଇରେକ୍ଟ ଲଗ୍ଇନ୍ କରିବେ ଆଉ ଆପ୍ଲାଏ ବଟନ୍କୁ ପଳାଇବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏସ୍ଏସ୍ସିରେ ପକାଇବା ପାଇଁ ଆସିଛନ୍ତି, ସେମାନଙ୍କ ପାଇଁ ନ୍ୟୁ ରେଜିଷ୍ଟ୍ରେସନ୍ ଏଇଠି ତଳେ ଅଛି, କରିବେ। ଆଉ ଯେଉଁମାନେ ଆଗରୁ ପକାଇଛନ୍ତି କିନ୍ତୁ ତାଙ୍କର ଆଇଡ଼ି ପାସୱାର୍ଡ଼ ମନେ ନାହିଁ, ଫରଗଟ୍ ପାସୱାର୍ଡ଼ରେ କରିବେ। ଫରଗଟ୍ ପାସୱାର୍ଡ଼ କଲା ପରେ ତାଙ୍କର ଇମେଲ୍ ଆଇଡ଼ି କିମ୍ବା ମୋବାଇଲ୍ ନମ୍ବର ଯେଉଁଟା ମନେ ଥିବ, ସେଇଟା ଦେଇକି OTP ନେଲେ ତାଙ୍କୁ ୟୁଜର୍ ଆଇଡ଼ି ପାସୱାର୍ଡ଼ ମିଳିଯିବ। ଠିକ୍ ଅଛି, ଏଇଟା ହେଲା ତା'ର ପୁରା ରିଏଲ୍ ଟର୍ମ ପ୍ରୋସେସଟା ରହୁଛି। ଠିକ୍ ଅଛି, ଫାର୍ଷ୍ଟ ନ୍ୟୁ ରେଜିଷ୍ଟ୍ରେସନ୍ ମୁଁ କହିଦେଉଛି। ଯେଉଁମାନେ ଅଲରେଡ଼ି ରେଜିଷ୍ଟ୍ରେଡ଼ ୟୁଜର୍, ସେମାନେ ଟିକେ ସ୍କିପ୍ କରିଯିବ, ଆପ୍ଲାଏ ପାଖରୁ ଆରମ୍ଭ କରିକି ଦେଖିନେବ। ନ୍ୟୁ ରେଜିଷ୍ଟ୍ରେସନରେ ଆପଣଙ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଭଳିଆ ଫର୍ମ ଆସିବ, ଯେଉଁଠି ଫାର୍ଷ୍ଟ ଆପଣଙ୍କୁ ମାଗିଥିବ, "Do you have Aadhaar?" ଯଦି ଆପଣଙ୍କର ଆଧାର ନମ୍ବର ଅଛି, ତାହେଲେ ୟେସ୍ ଲଗେଇବ। ଆଉ ତାପରେ ଆପଣଙ୍କର ଆଧାର ନମ୍ବର ଏଇଠି ଏଣ୍ଟର କରିବ। ଯାହା ବି ଆପଣଙ୍କର 1 2 3 4 5 6, 12ଟା ନମ୍ବର ଥିବ ଆଧାର କାର୍ଡ଼ରେ, ତ ତାକୁ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ତ ଦୁଇଟା ଯାକ ପୁଣି କନଫର୍ମ ତାକୁ କରିବେ। ଯାହା ବି ଆପଣଙ୍କର ଆଧାର ନମ୍ବର ଫାର୍ଷ୍ଟ ରୋରେ ମାରିବେ, ମାନେ ଆପଣଙ୍କ ଆଧାର କାର୍ଡ଼ ଦେଖିକି ହିଁ ମାରିବେ, ସେଇଟାକୁ ସେକେଣ୍ଡ ଟର୍ମରେ ଆପଣଙ୍କୁ ରିପିଟ୍ କରିବାକୁ ପଡ଼ିବ ଭେରିଫାଇ ଆଧାରରେ। ନେକ୍ସଟ ରହୁଛି ଆପଣଙ୍କର ଆଇଡେଣ୍ଟି କାର୍ଡ଼ ରହିଲା। ନେମ୍ ନିଜର ଆମର ମାରିବେ, ଯାହା ଆପଣଙ୍କର ନାମ, ତାକୁ ପୁଣି ରିପିଟ୍ କରିବେ। ଠିକ୍ ଅଛି, ମୋ ନାଁ ଧର ସଞ୍ଜୟ ଦାସ, ତ ମୁଁ ଆପଣଙ୍କୁ ପୁଣି ଥରେ ସଞ୍ଜୟ ଦାସ ତାକୁ ଭେରିଫାଇ କରିବାକୁ ପଡ଼ିବ। ତ ଏଇଭଳିଆ ସବୁ ଯାକ ପୁରା ଫର୍ମଟା ଅଛି, ଆପଣଙ୍କୁ ଧୀରେ ଧୀରେ ଦେଖନ୍ତୁ। ତାପରେ "Have you ever change your name?" ଆପଣ କେବେ ନେମ୍ ଚେଞ୍ଜ କରିଛନ୍ତି କି? ଯଦି ଆପଣଙ୍କ ଚେଞ୍ଜ ହେଇଛି ନେମ୍, ତାହେଲେ ୟେସ୍ ଲଗେଇବେ, ନହେଲେ ନ ଲଗେଇବେ। ନେକ୍ସଟ ଆପଣଙ୍କର ଫାଦର୍ସ ନେମ୍ ମାଗିଛି। ଆପଣଙ୍କର ଫାଦର୍ସ ନେମ୍ କ'ଣ ସେଇଟା ମାରିବେ ଆଉ ଭେରିଫାଇ ଫାଦର୍ସ ନେମ୍ରେ ଆପଣ ସେମ୍ ତାକୁ ମାରିବେ। ସେମ୍ ମୋ ବାପାଙ୍କ ନାମ ଜଗନ୍ନାଥ, ସରି, JGANNAT, Jagannath Das. ତ ମୁଁ ତାକୁ ରିପିଟ୍ ପୁଣି କରିଦେବି, JGANNAT, Jagannath Das. ଆଉ ଗୋଟେ କଥା, ଯେଉଁମାନଙ୍କର ଆଇଡ଼ି ପାସୱାର୍ଡ଼ ମାନେ କିଛି ବି ମନେ ନାହିଁ, କେଉଁ ମେଲ୍ ଦେଇଥିଲେ, କିଛି ବି ଦେଇଥିଲେ, କିନ୍ତୁ ରେଜିଷ୍ଟ୍ରେସନ୍ ତାଙ୍କର ଆଗରୁ ହେଇଛି, ତ ସେମାନେ ବି ନ୍ୟୁ ରେଜିଷ୍ଟ୍ରେସନରେ କରିବେ। ନ୍ୟୁ ରେଜିଷ୍ଟ୍ରେସନ୍ କରିକି ସବମିଟ୍ ମାରିଲେ ତାଙ୍କୁ ଦେଖେଇଦେବ, ତାଙ୍କ ନାମ ତାଙ୍କ ଡିଟେଲ୍ସ ଅନୁସାରେ ଅଲରେଡ଼ି ରେଜିଷ୍ଟର୍ଡ଼ ହେଇକି ଅଛି, ଆଉ ସେ ଇମେଲ୍ ଆଇଡ଼ି ଆଉ ସେ ମୋବାଇଲ୍ ନମ୍ବର ଆଉ ସେ ୟୁଜର୍ ଆଇଡ଼ି ଆପଣଙ୍କୁ ଶୋ କରିଦେବ। କିଛି ନହେଲେ ଆପଣଙ୍କୁ ମୁଁ ଗୋଟେ ସର୍ଟ ଭିଡ଼ିଓରେ କାଲି ମୁଁ ଛାଡ଼ିକି ଆପଣଙ୍କୁ ଦେଇଥିଲି, ଯେଉଁଟା ଆମର ଟୋଲ୍ ଫ୍ରି ନମ୍ବର ରହୁଛି ଆମର ରିଜନାଲ୍ ଓଡ଼ିଶା ଇଏରେ, ଇଷ୍ଟ ୱେଷ୍ଟ ବେଙ୍ଗଲରେ ଇଷ୍ଟର୍ଣ୍ଣ ସାଇଡ଼୍ରେ, ସେଇଟାକୁ ଆପଣଙ୍କୁ କଲ୍ କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କର ମାଆଙ୍କ ନାମ ଶାନ୍ତିଲତା ଦାସ, ତ ମୁଁ ସେଇଆକୁ ଏଣ୍ଟର କରିଦେଲି, ଶାନ୍ତିଲତା ଦାସ, ଶାନ୍ତିଲତା ଦାସ। ଓକେ, ଡେଟ୍ ଅଫ୍ ବାର୍ଥ, ତାପରେ ନିଜର ଡେଟ୍ ଅଫ୍ ବାର୍ଥ ମେନସନ୍ କରିବେ। ସିମ୍ପଲ୍ ଏ ପେଜ୍ଟାକୁ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କ ଦେଖନ୍ତୁ, ଏଇଠି ଦେଖନ୍ତୁ, ଆସନ୍ତୁ, ଏଜୁକେସନାଲରେ ଆପଣ କ'ଣ କରିବେ ନା, ଆପଣଙ୍କର Board of Secondary Education Odisha ଗୋଟେ ଥିବ। ଦେଖନ୍ତୁ, Board of Secondary Education Rajasthan, Odisha. ତ ଏଇଠି ଧ୍ୟାନର ସହିତ ଦେଖିବେ, ଓଡ଼ିଶାଟାକୁ ସିଲେକ୍ଟ କରିବେ ଆପଣ, BSE Odisha. ଏଇଟା ମେଟ୍ରିକ୍ ଲେବୁଲ୍ର, ତ ମେଟ୍ରିକ୍ ସାର୍ଟିଫିକେଟ୍ ଆମ ମେଟ୍ରିକୁଲେସନ୍ 10th class examination ମାଗିଛି, ଦେଖିଲେ। ନେକ୍ସଟ ରହୁଛି ଆପଣଙ୍କୁ ତାକୁ କନଫର୍ମ କରିବେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାକୁ। ଆଉ ଆପଣଙ୍କର 10thର ରୋଲ୍ ନମ୍ବର ଯେଉଁଟା ଆପଣଙ୍କ ସାର୍ଟିଫିକେଟ୍ରେ ମେନସନ୍ ଥିବ, ସେଇ ରୋଲ୍ ନମ୍ବରଟାକୁ ଆପଣଙ୍କୁ ଲେଖିବାକୁ ପଡ଼ିବ। କେଉଁ ଇୟର୍ରେ ପାସିଂ କରିଛନ୍ତି, ଯେଉଁମାନେ 2010 pass out, 2011 pass out, 2012 pass out, 2013, ସେମାନେ ତ ପକାଇ ପାରିବେନି, ଏଲିଜିବଲ୍ ନଥିବେ। ତ ଆପଣ ଯେବେ ପାସ୍ ଆଉଟ୍ କରିଛନ୍ତି, ଆପଣଙ୍କର ଇୟର୍ ଅଫ୍ ପାସିଂ ଆପଣଙ୍କୁ ପକାଇବାକୁ ପଡ଼ିବ। ସପୋଜ୍ ଜଣେ 2005ରେ 6ରେ ପାସ୍ ଆଉଟ୍ ହୋଇଛି, ତ 2006 ହିଁ ତାକୁ ପକାଇବାକୁ ପଡ଼ିବ। ରୋଲ୍ ନମ୍ବର ଭେରିଫାଇ କରିବ, ଇୟର୍ ଭେରିଫାଇ କରିବ। ନେକ୍ସଟ ମେଲ୍, ଫିମେଲ୍ ବା ଟ୍ରାନ୍ସଜେଣ୍ଡର, ଯେଉଁ କାଟେଗୋରୀରେ ଆପଣ ଯାଉଛନ୍ତି ତାକୁ ସିଲେକ୍ଟ କରିବେ। ଲେବୁଲ୍ ଅଫ୍ କ୍ୱାଲିଫିକେସନ୍, ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ କ'ଣ, ସେଇଟାକୁ ଏଠି ମେନସନ୍ କରିବେ। ଠିକ୍ ଅଛି। ଏଟା ମେଟ୍ରିକ୍ ଲେବୁଲ୍ ଅଛି, କିନ୍ତୁ ଆପଣଙ୍କର ଯଦି ଅଧିକା କ୍ୱାଲିଫିକେସନ୍ ଅଛି, ଆପଣ ତାକୁ ଅଧିକା ପକାଇ ପାରିବେ। କ'ଣ କରିବାକୁ ପଡ଼ିବ? ନିଜର ମୋବାଇଲ୍ ନମ୍ବର ଯେଉଁଟା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, OTP ଯିବ, ସେଇଟାକୁ ଦେବାକୁ ପଡ଼ିବ ଆଉ ତାକୁ ପୁଣି ରିପିଟ୍ କରିନେବାକୁ ପଡ଼ିବ। ଠିକ୍ ଅଛି। ମୋବାଇଲ୍ ନମ୍ବର ଦେଲା ପରେ ଆପଣଙ୍କୁ ଇମେଲ୍ ID ଦେବାକୁ ପଡ଼ିବ। ତାକୁ ମଧ୍ୟ ଯେଉଁଟା ଆଭେଲେବୁଲ୍ ଥିବ, ଯେଉଁ ଇମେଲ୍ ID, same email ଆଇଡ଼ିକୁ ଆପଣଙ୍କୁ ଦେବାକୁ ପଡ଼ିବ ଆଉ ତାକୁ ପୁଣି ଭେରିଫାଇ କରିନେବାକୁ ପଡ଼ିବ। ଠିକ୍ ଅଛି। ସବୁ ଜିନିଷ ଭେରିଫାଇ କରିକି ନେବାର ମାନେ ହେଉଛି କିଛି ବି ମିଷ୍ଟେକ୍ ଯେମିତି ରହିବନି, କାରଣ ରେଜିଷ୍ଟ୍ରେସନ୍ ମିଷ୍ଟେକ୍ ହେଇଗଲେ ଫର୍ମ ଆପ୍ଲାଏରେ ବି ମିଷ୍ଟେକ୍ ହେଇଯିବ। ନେକ୍ସଟ ହେଉଛି ଆପଣଙ୍କୁ ନିଜର ଷ୍ଟେଟ୍ ବା ୟୁନିୟନ୍ ଟେରିଟୋରୀ ସିଲେକ୍ଟ କରିବାକୁ ପଡ଼ିବ। ସପୋଜ୍ ଆମର ଓଡ଼ିଶା, ତ ଓଡ଼ିଶା ସିଲେକ୍ଟ କଲେ କାମ ଶେଷ ଏତିକ। ଆଉ ସେଭ୍ ମାରିଦେବା। ସେଭ୍ ମାରିଲା ପରେ ଆପଣଙ୍କୁ କ'ଣ ହେବ ନା, ଆପଣଙ୍କର ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଟେମ୍ପୋରାରୀ ଆସିଯିବ ଆଉ ଗୋଟେ ପାସୱାର୍ଡ଼ ଆସିଯିବ ଆପଣଙ୍କ ମେସେଜକୁ। ତ ସେଇଟା ଆଉ OTP। ତାପରେ ତାକୁ ଆପଣ ସେଇ ରେଜିଷ୍ଟ୍ରେସନ୍ ଆଉ ପାସୱାର୍ଡ଼ରେ ଲଗ୍ଇନ୍ କଲା ପରେ ଆପଣଙ୍କୁ ଦୁଇଟା OTP ଆସିବ, ମେଲ୍କୁ ଗୋଟେ ଆଉ ଗୋଟେ ଆପଣଙ୍କର ମୋବାଇଲକୁ। ଆପଣ ତା ଭିତରୁ ଗୋଟେ ବି OTP ଦେଇପାରିବେ, ୟୁଜ୍ କରିପାରିବେ, ଯେଉଁଥିରେ ଆପଣ ଆପଣଙ୍କର ନୂଆ ପାସୱାର୍ଡ଼ କ୍ରିଏଟ୍ କରିପାରିବେ। ଠିକ୍ ଅଛି। ତାପରେ ଆପଣଙ୍କର ID, password ସହିତ ଆପଣ ଲଗ୍ଇନ୍ ପେଜ୍କୁ, ଫାର୍ଷ୍ଟ ଷ୍ଟାର୍ଟିଂ ଯେଉଁଠି ହେଇଥିଲା ସେଠିକି ଯିବାକୁ ପଡ଼ିବ। ମୁଁ ଦେଖାଇ ଦେଉଛି ଲଗ୍ଇନ୍ କେମିତି କରାଯାଏ ଆଉ ତାପରେ କେମିତି ଆପ୍ଲାଏ କରାଯାଏ। ଠିକ୍ ଅଛି। ଡିଟେଲ୍ସର ୟାର ଗୋଟେ ନେକ୍ସଟ ଆପଣଙ୍କୁ ଆପଣଙ୍କର ୟୁଜର୍ ନେମ୍ ଏମିତି ମିଳି ସାରିଥିବ, ସେଇଟା ଆପଣଙ୍କୁ ମେସେଜରେ ଆସିଯାଇଥିବ 11ଟା ଡିଜିଟ୍ର କିମ୍ବା 10ଟା ଡିଜିଟ୍ର, ଜଣ ଜଣଙ୍କର ପୁରୁଣା ଗୁଡ଼ା ତ ସେ ଆସିଯିବ। ଆଉ ଆପଣଙ୍କ ଯେଉଁ ପାସୱାର୍ଡ଼ ନିଜେ କ୍ରିଏଟ୍ କରିଥିବେ, ସେଇଟା ଦେବେ। ତାପରେ ନିଜର କ୍ୟାପଚା ଏଣ୍ଟର କରିବେ ଲଗ୍ଇନ୍ ସେକ୍ସନରେ ଏଇଟା। ଠିକ୍ ଅଛି। 4XEWU ଏଇଟା ଆପ୍ଲାଏ କରିବେ ଆଉ ତାପରେ ଲଗ୍ଇନ୍ ମାରିଦେବେ। ଠିକ୍ ଅଛି। ଲଗ୍ଇନ୍ ହେଇଗଲା ପରେ ଆପଣଙ୍କୁ ଏଭଳିଆ ଭ୍ୟୁଜ୍ ଆସିଯିବ, ଯେଉଁଠି ଆପଣଙ୍କୁ ଆପ୍ଲାଏ ପାଇଁ ଅପସନ୍। ବର୍ତ୍ତମାନ ଆମର Senior Secretary and Assistant Upper Division କ୍ଲାର୍କରେ apply ହେଉଛି। 22 ତାରିଖରୁ ଯେଉଁଟା ଷ୍ଟାର୍ଟ ହେଇଥିଲା, ସେଇଟା ଅଛି। SSC GDଟା ଆଜି ବାହାରିବ, କିନ୍ତୁ ଏପର୍ଯ୍ୟନ୍ତ ଅନଲାଇନ୍ରେ ଆଭେଲେବୁଲ୍ ହେଇନାହିଁ। ମେ ବି ରାତି 8ଟା 9ଟା ବେଳକୁ ଆସିଯିବ। ତ ଆପଣଙ୍କୁ ଏମିତି ଆପ୍ଲାଏ ଅପସନ୍ ମିଳିଯିବ ସେଠି। ତ ନେକ୍ସଟ ଭିଡ଼ିଓ ମୁଁ ଆପଣ ଆପ୍ଲାଏରେ କ୍ଲିକ୍ କଲେ ଆପଣଙ୍କୁ ଏଭଳିଆ ସବୁ ଜିନିଷ ଫିଲ୍ଅପ୍ ହେଇକି ଆସିଯିବ। ନାମ, ଡେଟ୍ ଅଫ୍ ବାର୍ଥ, ଯାହା ଆପଣ ରେଜିଷ୍ଟ୍ରେସନରେ ଦେଇଥିବେ, ସବୁ ଯାକ ଆସିଗଲା ପରେ ଆପଣଙ୍କୁ ତଳକୁ ଯିବାକୁ ପଡ଼ିବ। କେବଳ ଏଇଠି ପ୍ରେଫରେନ୍ସର ସିଟି ସିଲେକ୍ଟ କରିବେ, ଏକ୍ଜାମ୍ ସେଣ୍ଟର। ଫାର୍ଷ୍ଟ ଅପସନ୍ ଧର ମୋର ବାଲେଶ୍ୱର ରଖିଲି, ସେକେଣ୍ଡ ଭଦ୍ରକ, ଥାର୍ଡ଼ ଖୋର୍ଦ୍ଧା, ଯାହା ବି ରଖିଲି। ନେକ୍ସଟ ଆପଣଙ୍କୁ ଷ୍ଟେଟ୍ ଆଉ ଡୋମିସାଇଲ୍ କ'ଣ ଲେଖା ହେବ, ଆପଣଙ୍କର ଓଡ଼ିଶା ସିଲେକ୍ଟ କରିବେ ଦୁଇଟା ଯାକ। ଡୋମିସାଇଲ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ବାଲେଶ୍ୱର କିମ୍ବା ଭଦ୍ରକ, ଯାହା ବି ହେବ, ଆପଣଙ୍କର ଦୁଇଟା ଯାକ ସେମ୍ ସିଲେକ୍ଟ କରିବେ। ଏଇଟା ଓଡ଼ିଶା କଲା ପରେ ଏଇ ଅପସନ୍ଟା ଆପଣଙ୍କୁ ଆସିଯିବ। ଠିକ୍ ଅଛି। ନେକ୍ସଟ ଆପଣଙ୍କର ମାଇଗ୍ରେଟ୍ ହେଇଛନ୍ତି କି ଓଡ଼ିଶାରୁ ବାହାରୁ କିମ୍ବା କେଉଁ ଜାଗାରୁ ମାଇଗ୍ରେସନ୍ ହେଇଥିଲେ ଆପଣ ୟେସ୍ ଲଗେଇବେ, ନହେଲେ ତାକୁ ନ ଲଗେଇବେ। ରିଜର୍ଭେସନ୍ ଯଦି ଆପଣଙ୍କର ଦରକାର ଅଛି, state unitary, if UR selection no will be considered, UR or EWS ଥିବ ତାହେଲେ ୟେସ୍ ଲଗେଇବେ, ନହେଲେ ନ ଲଗେଇବେ। ଠିକ୍ ଅଛି। ନେକ୍ସଟ ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରୀ ସିଲେକ୍ଟ କରିବେ ନିଜର। ତାପରେ ଆସନ୍ତୁ ଏଇଠିକି। ଏଇଠି preference post CAPFS organisation। ଏଇଠି ଦେଖନ୍ତୁ, 1, 2, 3, 4, 5, 6, 7, 8ଟା ଆମର ଅଛି ଘର। ଆଉ ସେଠି ମୁଁ ସ୍କ୍ରିନସଟ୍ରେ ଦେଇଥିଲି ଆଠଟା ସମସ୍ତଙ୍କ ସାମ୍ନାରେ, ABCD ଏମିତି ଲେଖା ହେଇଥିବ। ତ 1 ନମ୍ବର ଫାର୍ଷ୍ଟ ଯେଉଁଟା ରଖିବେ ଆପଣ, ସେଇଟା ଫାର୍ଷ୍ଟ ଟାଇପ୍ କରିବେ। ଆପଣ ଏକୁ ରଖନ୍ତୁ, ବି କି ରଖନ୍ତୁ, ସି କି ରଖନ୍ତୁ, ଯାହା ଆପଣ ଅପସନ୍ରୁ ଏଇଠି ଆପଣ ସେଇଟାକୁ ଫାର୍ଷ୍ଟ ରଖିବାକୁ ପଡ଼ିବ। ତାପରେ ସେକେଣ୍ଡ, ଥାର୍ଡ଼, ଫୋର୍, ଫାଇଭ୍, ଆଉ ତାକୁ ଆଉ ଥରେ ଭେରିଫାଇ କରିବେ। ଠିକ୍ ଅଛି। ନେକ୍ସଟ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ସିଲେକ୍ଟ କରିବେ, details of qualifying exam select କରିବେ। ତାପରେ ଷ୍ଟାଟସ୍ ପାସ୍ ରଖିକି ପାସିଂ ଇୟର୍ କେବେ ମେଟ୍ରିକ୍ର ସେଇଟା ରଖିବେ। ମେଟ୍ରିକ୍ର ଏଇଟା ଷ୍ଟେଟ୍ ବୋର୍ଡ଼ କେଉଁ ବୋର୍ଡ଼, BSE Odisha select କରିବେ। ଠିକ୍ ଅଛି। ରୋଲ୍ ନମ୍ବର ଦେବେ, କେତେ ପରସେଣ୍ଟ ଥିଲା ସେତିକି ଦେଇ ସାରିଲା ପରେ "Do you want to make your personal information for available?" ସେଇଟା ୟେସ୍ ଲଗେଇବେ। ତାପରେ ଆପଣଙ୍କୁ ଫଟୋ ଆଉ ସିଗ୍ନେଚର୍ ଅପଲୋଡ଼ କରିବାକୁ ପଡ଼ିବ। ଫଟୋ ତଳେ ଡେଟ୍ ମେନସନ୍ ହେଇଥିବ, ଲାଷ୍ଟ 3 ମାସ ପୂର୍ବରୁ ସେ ଡେଟ୍ଟା ପକାଇଥିବା ଦରକାର। ଧର ଆଜି ଆପଣ ପକାଉଛନ୍ତି, ତ ଏଇ ରିସେଣ୍ଟ ଫଟୋ ବା ରିସେଣ୍ଟ ଡେଟ୍ ଗୋଟେ ଫଟୋ ଉପରେ ମେନସନ୍ ହେଇଥିବ। ଠିକ୍ ଅଛି। ଆଉ ଫଟୋର କିଛିଟା ଦେଖନ୍ତୁ, ଏଭଳିଆ ଫଟୋ ହେବ ନାହିଁ, ବ୍ଲର୍ ହେଇଥିଲେ ହେବ ନାହିଁ। ତା'ର ଯେଉଁ ସାମ୍ପଲ୍ ଦେଇଛନ୍ତି, ସେଇଭଳିଆ ଆପଣଙ୍କୁ ଏମିତି ଛୋଟ ଫଟୋ ଲାଗିବ ନାହିଁ। ଚଷମା ଲଗେଇକି, ଟୋପି ଲଗେଇକି କଲେ ଆପଣଙ୍କୁ ଫଟୋ ରିଜେକ୍ଟ ହେଇଯିବ। ଏଇଭଳିଆ ଫଟୋ ଆପଣଙ୍କୁ ନର୍ମାଲ୍ ଦେବାକୁ ପଡ଼ିବ, ଉପରେ ଡେଟ୍ ମେନସନ୍ କରିକି ଦେବେ। ଠିକ୍ ଅଛି। ସାର୍ଟିଫିକେଟ୍ ଫର୍ମାଟ୍ ମୁଁ ଯେଉଁ କହୁଥିଲି, SC, ST କାଷ୍ଟର ସାର୍ଟିଫିକେଟ୍ ଫର୍ମାଟ୍ ଆପଣଙ୍କୁ ଏଇଠି ମିଳିଯିବ। SC, ST caste, OBC caste ଆଉ EWS caste, ଯେଉଁ କାଷ୍ଟର ବି ଆପଣଙ୍କୁ ଫର୍ମାଟ୍ ଦରକାର, ସେଇଟା ଆପଣ ତଳେ ପାଇଯିବେ। ଆଉ ସେଇ ଫର୍ମାଟ୍ରେ ଆପଣଙ୍କୁ ଦେଖନ୍ତୁ ଏଇଟା format of certificate submit by those candidate who relaxation, ସବୁ ଯାକ ଫର୍ମାଟ୍ ଆପଣଙ୍କୁ ଏଇଠି ଆଭେଲେବୁଲ୍ ହେଇଯିବ। ଆଉ ଆପଣ ଏଇ ଫର୍ମାଟ୍।